ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ହି ଭଲ ଖବର ଆପଣମାନଙ୍କ ପାଖରେ ପହଞ୍ଚୁଛି, ଯେଉଁଟା ଆପଣମାନେ ଅଲରେଡ଼ି ଦେଖି ସାରିଥିବେ। ରିଭାଇଜ୍ ଟାଇମ୍ ଟେବୁଲଟା ଆପଣମାନଙ୍କୁ ଏଜେଣ୍ଟ ଆପଣମାନଙ୍କୁ ପଠାଇ ସାରିଥିବେ। ତ ପ୍ରଥମ କଥା, ଆଜି ମିଟିଂ ଥିଲା ଆପଣଙ୍କର ଆନ୍ଧ୍ର କେଶରୀ ୟୁନିଭର୍ସିଟିର, ଆପଣମାନେ ଜାଣିଥିବେ। ସେ ମିଟିଂରେ ଆପଣଙ୍କର ଯେଉଁ ଡିସିଜନ୍ ନିଆଗଲା, ସେଇଟା ଆପଣମାନଙ୍କ ଆଗରେ ବର୍ତ୍ତମାନ ଅଛି। ଆଣ୍ଡ ଏଇ ନୋଟିସ୍ ଆକାରରେ ଆପଣମାନେ ଦେଖିପାରୁଥିବେ, ଆଜିର ଡେଟ୍ ମଧ୍ୟ ପବ୍ଲିଶ ହେଇକି ଅଛି ଆପଣଙ୍କର ଡେଟ୍ 9/2/2026। ଆଣ୍ଡ ଆପଣଙ୍କର କଣ୍ଟ୍ରୋଲରଙ୍କର ତାଙ୍କର ସିଗ୍ନେଚର, ତାଙ୍କର ଷ୍ଟାମ୍ପ, ସବୁକିଛି ଆପଣଙ୍କର ପୁରାପୁରି ପରଫେକ୍ଟ ଅଛି ପିଲାମାନେ। ଆଣ୍ଡ ଉପରେ ମଧ୍ୟ ଯଦି ଆମେମାନେ ଦେଖିବୁ ଆପଣଙ୍କର ଆନ୍ଧ୍ର କେଶରୀ ୟୁନିଭର୍ସିଟି, ଠିକ୍ ଅଛି, ଏତିକି ଯାଏଁ ଆପଣଙ୍କର perfect. First semester B.Ed examination February, ଠିକ୍ ଅଛି, ଏ ଜିନିଷ ବି ଆପଣଙ୍କର ରହିଗଲା। ବର୍ତ୍ତମାନ ଆପଣଙ୍କର ରିଭାଇଜ୍ ଟାଇମ୍ ଟେବୁଲ୍, ପ୍ରଥମେ ତ ରିଭାଇଜ୍ ଟାଇମ୍ ଟେବୁଲ୍ ଲେଖାଯାଏ, ଦେନ୍ ବର୍ତ୍ତମାନ ଲେଖା ହେଇଛି ରିଭାଇଜ୍ ଟାଇମ୍ ଟେବୁଲ୍। ଆପଣମାନେ ଥରେ ଚେଞ୍ଜ ହେଇକି ଆଉ ଥରେ ପିଲାମାନେ ଏଇଟା ଚେଞ୍ଜ ହେବାକୁ ହିଁ ଆମେ ରିଭାଇଜ୍ ବୋଲି କହିଥାଉ, ବୁଝିପାରିଲେ ନୁହେଁ କି? ଦେନ୍ ଆପଣଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଆପଣଙ୍କର ଦେଖନ୍ତୁ, ଫାର୍ଷ୍ଟ ଆମର କ'ଣ ହେଇଥିଲା ଓଲ୍ଡ ଡେଟ୍ ଅନୁସାରେ 28 ତାରିଖ, ସେଇଟା ଆପଣମାନଙ୍କର ରିଭାଇଜ୍ ହେଲା, ବୁଝିପାରିଲେ? ରିଭାଇଜ୍ ଆମେ ଏଇଟା ନୁହେଁ, ଓଲ୍ଡ ଯେହେତୁ ଏଇଟା ଥିଲା, ଦେନ୍ ଆମର ରିଭାଇଜ୍ ହେଇଗଲା ଆପଣଙ୍କର 25/2/2026, ମାନେ ଆମେ ଫେବୃଆରୀ 25 ତାରିଖ ବୋଲି ଧରିପାରିବା। ଦେନ୍ 29 ତାରିଖ ସେମିତି ସିମିଲାର ଟାଇପ୍ରେ ଆପଣଙ୍କର 26/2/2026, 30 ତାରିଖ ସେମିତି ଆପଣଙ୍କର 27/2/2026, 31 ତାରିଖରେ ଯେଉଁ ଥିଲା ଆପଣଙ୍କର ମ୍ୟାଥମେଟିକ୍ସ କିମ୍ବା ଆପଣଙ୍କର ସୋସିଆଲ୍ ସାଇନ୍ସ କିମ୍ବା ବାୟୋଲୋଜିକାଲ୍ ସାଇନ୍ସ, ସେଇଟା 28 ତାରିଖକୁ ଆପଣଙ୍କର ସିଫ୍ଟ କରିଦିଆଗଲା, ବୁଝିପାରିଲେ? ରିଭାଇଜ୍ କରିଦିଆଗଲା। ଭଲସେ ବୁଝିବା ହେଲା। ପିଲାମାନଙ୍କ ମନରେ ଡାଉଟ୍ ଆସୁଥିବ, ସାର୍ ଆମର ତ 9 ତାରିଖ ଥିଲା, ତେଣୁ ରିଭାଇଜ୍ କରିକି ଆମେ କାହିଁକି ଡେଟ୍ଟା ଦିଆଗଲାନି? ଦେଖନ୍ତୁ, ଆପଣ ରିଭାଇଜ୍ ଲେଖା ହେଇଛି, ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ ଓଲ୍ଡ ଡେଟ୍ ଦେବାରେ, ଯେହେତୁ ଏଇ ଡେଟ୍ରେ ଅଲରେଡ଼ି ଥରେ ଫିକ୍ସ ଥିଲା ପିଲାମାନେ। ଦେନ୍ 3/2/2026 ଯେଉଁଟା, ସେଇଟା ଆପଣଙ୍କର 2/3/2026କୁ ଆପଣଙ୍କର ମାନେ ଇଏ କରିଦିଆଗଲା, ବୁଝିପାରିଲେ? ଟ୍ରାନ୍ସଫର୍ କରିଦିଆଗଲା। ତ ବର୍ତ୍ତମାନ ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା ହୁଏତ କ୍ଲିଅର୍ ହେଇଯାଇଥିବ। ଏଇଟା 100% ପିଲାମାନେ ଜେନୁଇନ୍ ଆଣ୍ଡ ରିଏଲ୍ ନୋଟିସ୍। ଆପଣମାନେ କୌଣସି ପ୍ରକାରର ରିଉମର ଉପରେ ବିଶ୍ୱାସ କରନ୍ତୁ ନାହିଁ। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ସଠିକ୍ ତଥ୍ୟ ଦିଏ। ବହୁତ ସମୟ ପରେ ମୁଁ ସମସ୍ତଙ୍କୁ ପଚାରି ସାରିଲା ପରେ, ଏଜେଣ୍ଟମାନଙ୍କଠୁ କଲେକ୍ଟ କରିବା ପରେ ମୁଁ ଆପଣମାନଙ୍କୁ ଏ ଜିନିଷଟା କହିଲି। ନହେଲେ ମୋ ପାଖକୁ କେତେବେଳଠୁ ଆସିଲାଣି ଏ ନୋଟିସ୍, କିନ୍ତୁ ମୁଁ ସେମାନଙ୍କୁ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିନଥିଲି। ତ ଆପଣମାନେ ବର୍ତ୍ତମାନ ଜାଣିଯାଆନ୍ତୁ, ଠିକ୍ ଅଛି। ତ ଆଉ ଡେରି ନକରି ପିଲାମାନେ ଆପଣମାନେ ନିଜ ନିଜକୁ ପ୍ରିପେୟାର କରିନିଅନ୍ତୁ ସେଇ ଅନୁସାରେ। ଆଉ ଯାହା ଲାଗୁଛି ନେକ୍ସଟ ପିଲାମାନେ ଆପଣଙ୍କୁ ଆଉ ଘୁଞ୍ଚିବାର ସମ୍ଭାବନା ନାହିଁ। ଏଇଟା ହିଁ ଆପଣଙ୍କର ଫାଇନାଲ୍ ଆଣ୍ଡ ଆପଣଙ୍କର ଏଇ ନୋଟିସ୍ରେ ହିଁ ଆପଣମାନେ ଯିବେ। ମୁଁ କହିଥିଲି ସକାଳେ କି କୌଣସି ୟୁନିଭର୍ସିଟି ଆପଣଙ୍କର କେବେ ବି ଦୁଇଟା ଏକ୍ଜାମ୍କୁ ସାଙ୍ଗରେ କଣ୍ଡକ୍ଟ କରିବନି, ମାନେ ଷ୍ଟାର୍ଟିଂ ଆପଣଙ୍କର ସାଙ୍ଗରେ ହୁଏନି କେବେ ବି, ବୁଝିପାରିଲେ? ଯେହେତୁ 16 ତାରିଖ ଆପଣଙ୍କର ୟୋଗୀ ବାମନ ୟୁନିଭର୍ସିଟି, ଦେନ୍ ଆପଣଙ୍କର 23 ତାରିଖରେ କିଏ ରହୁଛି? ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ତ ଇଏ ଆପଣଙ୍କର 25 ତାରିଖରୁ ଷ୍ଟାର୍ଟ କଲା। ତ ଆପଣମାନେ ସମସ୍ତେ ରେଡ଼ି ହେଇଯାଆନ୍ତୁ, ବର୍ତ୍ତମାନ ଏକ୍ଜାମ୍ ଦେବା ପାଇଁ ଯିବେ, ବୁଝିହେଲା? ଏତିକି ଥିଲା। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଆପଣମାନେ ଯେଉଁ ଭାବୁଥିବେ କି ଏଇଟା ଫେକ୍ ରିଏଲ୍, ଏ ଜିନିଷରେ ରୁହନ୍ତୁନି। ମୁଁ କହିଦେଲି ଆପଣଙ୍କର ଏଇଟା ରିଏଲ୍ ତ ରିଏଲ୍। ଆପଣମାନେ ବର୍ତ୍ତମାନ ବାସ୍ ୱେଟ୍ କରନ୍ତୁ, ଏକ୍ଜାମ୍ ଆପଣଙ୍କର ବହୁତ ଜଲ୍ଦି ଆଉ ଫେବୃଆରୀରେ ହିଁ ହେବ। ମୁଁ କହିଥିଲି ସକାଳ ଭିଡ଼ିଓରେ, ଯେଉଁମାନେ ଦେଖିଥିବେ ନିଶ୍ଚିତ ଭାବେ, ଠିକ୍ ଅଛି। ତ ସବୁ ଜିନିଷ କ୍ଲିୟର୍ ହେଇଯାଇଥିବ ଆଶା କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଚ୍ୟାନେଲଟିକୁ ପିଲାମାନେ ଆପଣମାନେ ସବସ୍କ୍ରାଇବ୍ କରିବେ, କାରଣ ବହୁତ ପିଲା ରହୁଛନ୍ତି ଭିଡ଼ିଓ ଦେଖୁଛନ୍ତି ରେଗୁଲାର, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଠିକ୍ ଅଛି, ଆପଣଙ୍କୁ ଭଲ ଲାଗୁନି ଭିଡ଼ିଓ, ଲାଇକ୍ କରିବେ, ଡିସଲାଇକ୍ କରିବେ ପର କଥା, ବଟ୍ ସବସ୍କ୍ରାଇବ୍ କରିପାରିବେ ଆପଣମାନେ। ନେକ୍ସଟ ଆପଣମାନଙ୍କର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଡିସ୍କସନ୍ ଗ୍ରୁପ୍ ମଧ୍ୟ ଆମର ଅଛି, ବହୁତ ସାରା ପିଲା ଯୋଡ଼ି ହେଇକି ଅଛନ୍ତି, ନିଜ ନିଜ ଭିତରେ ଡିସ୍କସନ୍ କରନ୍ତି। ଯଦି ଆପଣଙ୍କର କିଛି ଡାଉଟ୍, ମୁଁ ତ ସବୁବେଳେ ଆପଣମାନଙ୍କୁ ପିଲାମାନେ ସବୁ ଜିନିଷର ପିଲାମାନେ ରିପ୍ଲାଏ ଦେଇପାରିବିନି, ତ ଆପଣମାନେ ନିଜ ନିଜ ଭିତରେ ଜିନିଷଟାକୁ ସଲ୍ଭ କରିପାରିବେ, ସେଥିପାଇଁ ଡିସ୍କସନ୍ ଗ୍ରୁପ୍ କରାହେଇଛି, ଠିକ୍ ଅଛି। ତ ଏତିକି ଥିଲା ପିଲାମାନେ ଆଜିର ଭିଡ଼ିଓରେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଜୟ ଜଗନ୍ନାଥ।